ବିଜେପି କର୍ମୀଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ। ଗତକାଲି ଆଠଗଡରେ ବିଜେପି ମାଗେ ଜବାବ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ତେବେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡାଙ୍କ ସମର୍ଥକମାନେ ଗାଡ଼ି ଉପରେ ଆକ୍ରମଣ କରିବା ସହିତ ବିଜେପି କର୍ମୀ ପର୍ଶୁରାମ ପାଳ ଏବଂ ବିଭୂତି ପରିଡାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି।
ବିଜେପି କର୍ମୀମାନେ ଆହତ ଅବସ୍ଥାରେ ଆଠଗଡ଼ ମେଡିକାଲ ଯାଇଥିଲେ, ହେଲେ ସେଠାରେ ମଧ୍ୟ ବିଜେଡି କର୍ମୀମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ବିଜେପି କର୍ମୀମାନେ ଆଠଗଡ଼ ଥାନା ଆଗରେ ଧାରଣା ଦେଇଥିଲେ। ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ।
ଆମ ଗାଡ଼ି ଯେଉଁ ଆମର ବିଜୟ ପଥ ଯେଉଁ ଗାଡ଼ି ଆମର ବିଜେପିର ଯାଉଥିଲା, ସେ ବିରୋଧ କରିକି ଆମକୁ ପୁରେଇ ଦେଲେନି। ଏଟା ଆମେ କହିବାରୁ ଆମକୁ ପୁରା ହାତ ହାତକୁ ହଣାହଣି କରିକି ବାଡ଼ାବାଡ଼ି କରିକି ଦେହ ମୁଣ୍ଡ କଷି ଛେତରା କରି ବାଡ଼େଇକି। ସେ ଆମର ସୁନୀଲ ପରିଡ଼ା ଯେଉଁ ଅଛନ୍ତି ଜିଲ୍ଲା ପରିଷଦ, ତାଙ୍କର ଗୁଣ୍ଡାମାନେ।
ଏଇ ଯେଉଁ ମୌନବ୍ରତ ଧରି ନବୀନ ବାବୁ 18 ବର୍ଷ କାଳ ଓଡ଼ିଶାକୁ ଶାସନ କରି ଆସିଛନ୍ତି, ସେ ମୌନବ୍ରତ ଏବେ ତାଙ୍କର ଭାଙ୍ଗିବା ଦରକାର। ପ୍ରତ୍ୟେକ ଜବାବର ଉତ୍ତର ସେ ଦେବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ବାଧ୍ୟ।
ନାଇଁ, ଦେଇଛନ୍ତି ଏତଲା ଯେ ତାଙ୍କର ଆଜି ଯେଉଁ ପ୍ରଚାର ଗାଡ଼ି ଯାଇଥିଲା, ତାକୁ କ'ଣ ଡିଟେନ୍ କରିକି ତାଙ୍କର 2 ଜଣ କର୍ମୀ ବାଡ଼ାବାଡ଼ି କରିଛନ୍ତି ବୋଲିକିରି ଲେଖିକି ଦେଇଛନ୍ତି। ଇନଭେଷ୍ଟିଗେସନ୍ ହେବ। ତାଙ୍କୁ ତ ଇଞ୍ଜୁରି ରିପୋର୍ଟ କଟା ହେଇଯାଇଛି। ଆମେ ଦେଖିବୁ କିଏ କିଏ ବାଡ଼େଇଛନ୍ତି। ଯେଉଁମାନେ ବାଡ଼େଇଥିବେ, ଇନଭଲ୍ଭ ଥିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।